ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ନୂଆଟେ ରେସିପି ନେଇକିରି, ଯେନ୍ଟାକି ଆପଣ ମିକ୍ସ ଭଜା କହିପାରିବେ। ବହୁତ ସିମ୍ପଲ୍ ଏଇଟା ବନାବାର୍କେ ଗଲେ। ଏଇଟା ମୁଇଁ ଫୁଲକୋବି ଆଉ ଆଲୁ, ଗାଜର ଆଉ ପିଆଜକେ ନେଇକିରି ବନାମି। ଆଉ ଏଇଟା ପିଆଜ, ସେ ୱେଲ୍ ଶାଗରେ ଯେନ୍ ପିଆଜ ଛୋଟ ଛୋଟଟା ନାଇଁ ଥିସି, ସେ ପିଆଜକେ ମୁଇଁ ଏଇଟା ଲମ୍ବା ଲମ୍ବା କରିକିରି କାଟି ଦେଇଛେ। ଆପଣ ଆରେ ପିଆଜକେ ବି ଲଗେଇ ପାରବେ। ଏହା ହୋମ୍ ଲାଇଫ୍ର ମସଲା ଲଗାମି, ସେଟା ଅଛେ ଗୋଟେ ମିର୍ଚା, ନୁନ୍ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ। ଏତ୍କି ଜିନିଷ୍କେ ନେଇକିରି ବହୁତ ବଢ଼ିଆ ଟେଷ୍ଟି ମୁଇଁ ମିକ୍ସ ଭଜା ବନାମି। ଗ୍ୟାସ୍ରେ ମୁଇଁ କଢ଼େଇକେ ବସାଲି, ସେଟା ଟିକେ ଗରମ ହେଲା କି ମୁଇଁ ତେଲ୍କେ ଦେଲି। ତେଲ୍ ଆପଣ ଯେତ୍କି ଦରକାର ସବୁ ତେଲ୍କେ ତ ଦେଇଦେବେ। ପହଲାରୁ ଫାଷ୍ଟରୁ ହିଁ ଯେତେ ଦରକାର ଥିବା ସେତେ ଦେଇନେବେ। ଭଜା ହଉଥିବା ଆଉ ମଝିରେ ତେଲ୍ ନା ଦେବେ, ସବୁ ତେଲ୍ ଉପରେ ଉପରେ ରହିଯାଏସି ଆଉ ସେଟା ଭଲ୍ ନା ଲାଗେ। ତାପରେ ଯେତେବେଲେ ତେଲ୍ ଟିକେ ଗରମ ହେବା, ସୋରଷୋ ଫୁଟବାକେ ମୁଇଁ ଏଥିରେ ମିର୍ଚାଟେ ଦେମି, ଯେନ୍ ମିର୍ଚା ରଖିଥିଲି। ଆଉ ତାପରେ ଯେନ୍ ପିଆଜକେ କାଟିକରି ରଖିଥିଲି ଲମ୍ବା ଲମ୍ବା କରିକିରି, ସେ ପିଆଜକେ ମୁଇଁ ତ ପକାମି ଆଉ ସବୁକେ ମିକ୍ସ କରିଦେମି। ତାପରେ ମୁଇଁ ମିକ୍ସ କରି ସାରିଲା ପରେ ଯେନ୍ ପନିପରିବା ରଖିଥିଲି, ସେ ପନିପରିବାକେ ପକେଇ କରି ମିକ୍ସ କରିଦେମି। ତାପରେ ମୁଇଁ ଏଥିରେ ଯେନ୍ ହଳଦୀ ଆଉ ନୁନ୍ ରଖିଥିଲି ଗୋଟେ ଗୋଟେ ଚାମଚ, ସେଟାକେ ପକେଇଦେମି ଆଉ ମିକ୍ସ କରିଦେମି। ସବୁକେ ମିକ୍ସ କଲା ପରେ ଆଉ ଫିର୍ ସବଜି ମସଲା ଯେନ୍ ରଖିଥିଲି ହୋମ୍ ଲାଇଫ୍ର, ସେ ସବଜି ମସଲାକେ ମୁଇଁ ପକେଇଦେମି। ଆମେ ଅଲଗା କେନ୍ସି ମସଲା ଆଉ ନାଇଁ ଲଗାଉ, ସବଜି ମସଲା ହିଁ ଲଗାସୁଁ, ଆଉ କେନ୍ସି ମସଲା ନାଇଁ ଖାଉଁ। ଏଇଟା ସବୁକେ ମିକ୍ସ କଲା ପରେ କିନି ମୁଇଁ 15 ମିନିଟ୍ ଲାଗି ଏଟାକେ ଢାପିକରି ରଖିଦେମି। 15 ମିନିଟ୍ ଯେନ୍ ମୁଇଁ ଢାକିକରି ରଖିଥିଲି, ସେଟାକେ ମୁଇଁ ଅଲଗେଇ କରି ଦେଖିଲି ବେଲେ ନାଇଁ ସିଝିଥି, ଟିକେ ଟିକେ ଆଉ ସିଝବାର୍ ବାକି ଥିଲା। ବେଲେ ମୁଇଁ ତାପରେ ଏଟାକେ ଆଉ 10 ମିନିଟ୍ ଲାଗି ଢାପିକରି ରଖିଦେମି। 10 ମିନିଟ୍ ଲାଗି ଯେନ୍ ଢାପିକରି ରଖିଥିଲି, ତାକେ ମୁଇଁ ଅଲଗାଲି ବେଲେ ଦେଖୁନ୍, ଟିକେ ଟିକେ ଲଟକିଲା ବାଗିର୍ ହେଇଯାଇଛେ। ବେଲେ ଏନ୍ତା ଲଟକି ନା ଦେବି। ଆଉ ଏଇଟା ଆଉ 10 ମିନିଟ୍ ଯାଏ କେନ୍ତା ପୁରା ଘାଟୁଥିବେ ନ, ଘାଇକେ ଘାଏ ଘାଇକେ ଘାଏ, ଟିକେ ଗ୍ୟାସ୍ର ଭଲ୍ୟୁମ୍ ଟିକେ ବଢ଼େଇ କରି ଘାଇକେ ଘାଏ ଟିକେ ଟିକେ ଘାଣ୍ଟୁଥିବେ।
ମୁଇଁ ଘାଣ୍ଟଲି, 10 ମିନିଟ୍ ଯାଏଁ ଏନ୍ତା ଘାଣ୍ଟୁଥିଲି, ଲଟକି ନା ଦେଇ ବେଲେ କେନ୍ତା ଭଲ୍ ଦିଶୁଛେ ଦେଖୁନ୍। ଆଉ ଆପଣ ଏଇଟା ଗୋଟେ ଜାଗାରେ ରଖିକିରି ଏନ୍ତା ଧନିଆ ପତ୍ର ଦେଇକିରି ଗାର୍ନିସିଂ କରିପାରିବେ। ଭଜାଟା କେନ୍ତା ଭଲ୍ ଦିଶୁଛେ। ଏନ୍ତା ଭଜା ଆପଣ ବନେଇକରି ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଟ୍ରାଏ କରୁନ୍, ବନେଇକରି ଖାଉନ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ବି ମୁଇଁ ଆପଣଙ୍କୁ ଏନ୍ତା ରେସିପି ମାନେ ଆନିକିରି ବତାମି, ବହୁତ ଭଲ୍ ଭଲ୍ ଜିନିଷ୍ ମାନେ, ଯେନ୍ତାକି ଆପଣ ଘରେ ସହଜ ହିସାବରେ ବନେଇ ପାରବେ। ନା।
ମୋ ଛୁନକୁର ବୁଦ୍ଧି କେତେ ରେ, ମୋ ଛୁନକୁର ବୁଦ୍ଧି କେତେ ରେ।
ଚାହିଁବେ ବେଲେ ଆପଣ ଧନିଆ ପତ୍ର